ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବିଶ୍ୱ ନେତାଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ଅଧିକ ପ୍ରିୟ, ଆମେରିକୀୟ ସର୍ଭେ ସଂସ୍ଥା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାର ଏକ ସର୍ଭେ ସଂସ୍ଥା ଦ୍ୱାରା ସବୁଠାରୁ ଲୋକପ୍ରିୟ ରାଷ୍ଟ୍ର ମୁଖ୍ୟ ଭାବେ ମାନ୍ୟତା ଦିଆଯାଇ ଜାଣିବା ପାଇଁ ମିଳିଛି। ଆମେରିକାର ସର୍ଭେ ସଂସ୍ଥା ମର୍ଣ୍ଣିଂ କନସଲ୍ଟ ଦ୍ୱାରା କରାଯାଇଥିବା ଏକ ଅନୁଶୀଳନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କ ମଧ୍ୟରେ ସବୁଠାରୁ ପ୍ରିୟ ରହିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ଦକ୍ଷତାର ସହ ପରିଚାଳନା କରିବା ତଥା କୋଭିଡ-19ର ସଙ୍କଟର ପରିଚାଳନା କ୍ଷେତ୍ରରେ ବିଶ୍ୱ ନେତାମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ସମ୍ପର୍କରେ ସୂଚନା ଦେଇ ବିଜେପି ମୁଖ୍ୟ ଜେପି ନଡ୍ଡା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାର କ୍ଷମତାକୁ ଆସିବା ପରଠାରୁ ଲୋକଙ୍କ ଉପରେ ସରକାରଙ୍କ ବିଶ୍ୱାସ ଏବଂ ଦେଶ ସଠିକ ଦିଗରେ ଅଗ୍ରଗତି କରୁଛି ବୋଲି ସର୍ଭେ ରିପୋର୍ଟ କହିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ବିଦ୍ୟାଳୟ ଖୋଲିବା ନେଇ ଜାରି ହେଲା ଏସ୍ଓପି, କଣ ନିୟମ ରହିଛି ଜାଣନ୍ତୁ। ରାଜ୍ୟରେ ଆସନ୍ତା 8 ତାରିଖ ଠାରୁ ସ୍କୁଲ ଖୋଲିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ ବିଦ୍ୟାଳୟକୁ ଯାଇ ପାଠ ପଢ଼ିପାରିବେ। ଏଥିଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। କୋଭିଡ-19 ମହାମାରୀ ଯୋଗୁଁ 2020 ମାର୍ଚ୍ଚ 17 ତାରିଖଠାରୁ ରାଜ୍ୟରେ ସରକାରୀ, ଘରୋଇ ବିଦ୍ୟାଳୟ ଓ ହଷ୍ଟେଲଗୁଡ଼ିକ ବନ୍ଦ ଥିଲା। ଗତ 31ରେ କେନ୍ଦ୍ର ସରକାର ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି। ଏହାପରେ ରାଜ୍ୟ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ତାରିଖ ଘୋଷଣା ସହ ସ୍କୁଲ ଖୋଲିବା ସଂକ୍ରାନ୍ତରେ ଏସ୍ଓପି ଜାରି କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏସ୍ଓପି ଅନୁଯାୟୀ ରାଜ୍ୟରେ ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକ ଖୋଲିବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଉଭୟ ସ୍କୁଲରେ ପଢ଼ା ସହ ଅନଲାଇନ ଓ ଡିଷ୍ଟାନ୍ସ ଲର୍ଣ୍ଣିଂ ମାଧ୍ୟମରେ ବି ପାଠ ପଢ଼ାଯିବ। ଯେଉଁଠାରେ ଅନଲାଇନ ମାଧ୍ୟମରେ ଶିକ୍ଷା ଦିଆଯାଉଛି ଏବଂ ଛାତ୍ରୀମାନେ ଅନଲାଇନ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଅନୁମତି ଦିଆଯାଇପାରିବ। ଅନଲାଇନ ପାଠ୍ୟକ୍ରମ ପାଇଁ ସମୟ ସାରଣୀ ପ୍ରସ୍ତୁତ ହେବ। ଯେଉଁମାନେ ଅଫଲାଇନରେ ପଢ଼ିବାକୁ ଚାହୁଁଛନ୍ତି, ଅଭିଭାବକଙ୍କ ଅନୁମତି ଦରକାର। କୌଣସି ପିଲାଙ୍କୁ ବାଧ୍ୟ କରାଯାଇ ପାରିବ ନାହିଁ। ବିଦ୍ୟାଳୟ ଖୋଲିବା ସମ୍ପୃକ୍ତ ଜିଲ୍ଲାପାଳଙ୍କ ନିଷ୍ପତ୍ତି ନିର୍ଭର କରିବ। ବିଦ୍ୟାଳୟ ଖୋଲିବା ପାଇଁ ଗାଇଡଲାଇନ। କଣ୍ଟେନମେଣ୍ଟ ଜୋନ୍ ବାହାରେ ବିଦ୍ୟାଳୟଗୁଡ଼ିକ ଖୋଲାଯାଇପାରିବ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ ବିଦ୍ୟାଳୟକୁ ପ୍ରବେଶ କରିପାରିବେ ନାହିଁ। ବିଦ୍ୟାଳୟରେ ସମସ୍ତ ଫର୍ଣ୍ଣିଚର, ପାଠାଗାର, ପରୀକ୍ଷାଗାର, ଷ୍ଟୋରେଜ, ପାଣି ଟାଙ୍କି, ରୋଷେଇ ଘର, ୱାସରୁମ୍, ଶୌଚାଳୟ ଓ ଅନ୍ୟ ସର୍ବସାଧାରଣ ସ୍ଥଳ ସାନିଟାଇଜ କରାଯିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ହଷ୍ଟେଲ ଖୋଲିବ ନାହିଁ। ଅଭିଭାବକଙ୍କୁ ନିଜ ଦାୟିତ୍ୱରେ ପିଲାଙ୍କୁ ଛାଡ଼ିବାକୁ ପଡ଼ିବ। ଯେଉଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସୁସ୍ଥ ଅନୁଭବ କରୁଥିବେ, ସେମାନେ ହିଁ ବିଦ୍ୟାଳୟକୁ ଆସିପାରିବେ। ବିଦ୍ୟାଳୟ ପରିସରରେ କ'ଣ ରହିବ ବ୍ୟବସ୍ଥା? ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ବିଦ୍ୟାଳୟ ପରିସର ମଧ୍ୟରେ 6 ଫୁଟ ଦୂରତା ରକ୍ଷା କରି ପିଲାମାନଙ୍କୁ ଚଳପ୍ରଚଳ କରିବାକୁ ହେବ। ଶ୍ରେଣୀ ମଧ୍ୟରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବେ ସାମାଜିକ ଦୂରତା ରକ୍ଷା କରିବେ। ପିଲାମାନଙ୍କ ବସିବା ସ୍ଥାନ ସୁନିଶ୍ଚିତ କରାଯିବ। ପ୍ରତ୍ୟେକ ପିଲାଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ସୁନିଶ୍ଚିତ କରାଯିବ। ଏଥିପାଇଁ ସମ୍ପୃକ୍ତ ସ୍ଥାନରେ ରୋଲ ନମ୍ବର ଲେଖାଯାଇପାରିବ। ଏହାଦ୍ୱାରା ସାମାଜିକ ଦୂରତା ବଳବତ୍ତର ରହିବ। ସେହିଭଳି ଷ୍ଟାଫ ରୁମ୍ରେ ମଧ୍ୟ ସାମାଜିକ ଦୂରତାକୁ ରକ୍ଷା କରାଯିବ। ଅନ୍ୟ ସ୍ଥାନ ଯଥା ମେସ୍, ପାଠାଗାର, କ୍ୟାଫେଟେରିଆରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରାଯିବ। ଆବଶ୍ୟକ ସ୍ଥଳରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅସ୍ଥାୟୀ ସ୍ଥାନକୁ ମଧ୍ୟ ବ୍ୟବହାର କରିପାରିବ। ସର୍ବୋପରି ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ବିଦ୍ୟାଳୟ କର୍ତ୍ତୃପକ୍ଷ ରାଜ୍ୟ ହେଲ୍ପଲାଇନ ନମ୍ବର ଏବଂ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଗାଯୋଗ ନମ୍ବର ପ୍ରଦର୍ଶିତ କରିବେ। ବିଦ୍ୟାଳୟକୁ ସ୍ୱତନ୍ତ୍ର ଭାବେ ଏକ ଆଇସୋଲେସନ ପ୍ରକୋଷ୍ଠ ପ୍ରସ୍ତୁତ କରିବାକୁ ହେବ। କୋଭିଡ ଲକ୍ଷଣ ଦେଖାଗଲେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ଏହି କୋଠରୀ ବ୍ୟବହାର ହୋଇପାରିବ। ପରବର୍ତ୍ତୀଟି ହେଲା, ଭାରତ ବାୟୋଟେକ୍ର କରୋନା ଟିକା କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ଲାଗି ସୁପାରିଶ। ଅକ୍ସଫୋର୍ଡ ଟିକା କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିସାରିଥିବା ବେଳେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନକୁ ଜରୁରୀକାଳୀନ ଅନୁମତି ପ୍ରଦାନ ଲାଗି ସୁପାରିଶ କରାଯାଇଛି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ବିଶେଷଜ୍ଞ କମିଟି ପକ୍ଷରୁ ଏହି ସୁପାରିଶ ଦିଆଯାଇଛି। ଏହାପରେ କୋଭାକ୍ସିନର ନିୟମିତ ବ୍ୟବହାର ଲାଗି ଅନୁମତି Drug Controller General of Indian ପ୍ରଦାନ କରିବ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନର ବିଶେଷଜ୍ଞ କମିଟି ପକ୍ଷରୁ କୁହାଯାଇଛି ଯେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ ଟିକାର ଜରୁରୀକାଳୀନ ବ୍ୟବହାର ଅନୁମତି ନିମନ୍ତେ ସୁପାରିଶ କରାଗଲା। ଏହି ଟିକା ସମ୍ପର୍କରେ କମ୍ପାନୀକୁ ଅଧିକ ତଥ୍ୟ ମଗାଯାଇଥିଲା ଏବଂ ଏସବୁ ତଥ୍ୟର ସମୀକ୍ଷା ପରେ ହିଁ ଏହି ଟିକାକୁ ଅନୁମତି ସମ୍ପର୍କରେ ନିଷ୍ପତ୍ତି ନିଆଗଲା। ପରବର୍ତ୍ତୀଟି ହେଲା, ବାଇକ୍ରେ ଦୁଇ ଜଣ ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ, ଜରିମାନା ଦେବେ 1000 ଟଙ୍କା। ରାଜ୍ୟ ସରକାରଙ୍କ ସଡ଼କ ଓ ପରିବହନ ବିଭାଗ ଟ୍ରାଫିକ୍ ନିୟମର କାର୍ଯ୍ୟକାରିତାକୁ 2021 ମସିହା ଜାନୁଆରୀ 1 ତାରିଖଠାରୁ କଡ଼ାକଡ଼ି କରିଛନ୍ତି। ଏଥିଲାଗି ପୁଲିସ ଓ ପରିବହନ ବିଭାଗ ପକ୍ଷରୁ ତନଖି କଡ଼ାକଡ଼ି କରାଯାଇଛି। ସଡ଼କ ଓ ପରିବହନ କର୍ତ୍ତୃପକ୍ଷଙ୍କ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ନୂଆ ନିୟମକୁ କଡ଼ାକଡ଼ି କରିଦିଆଯାଇଛି। ପରବର୍ତ୍ତୀଟି ହେଲା, କମିଶନରେଟ୍ ପୁଲିସର 13ତମ ପ୍ରତିଷ୍ଠା ଦିବସ ପାଳିତ। ଗତକାଲି ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସର 13ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ କମିଶନରେଟ୍ ପୁଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଏହି ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, କରୋନା ଭାଇରସ ମହାମାରୀ ଲାଗି 2000 ମସିହା ଚ୍ୟାଲେଞ୍ଜିଂର ସମୟ ରହିଥିଲା। କାର୍ଯ୍ୟକ୍ରମରେ ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, କରୋନା ଭାଇରସ ମହାମାରୀ ଲାଗି 2020 ମସିହା ଚ୍ୟାଲେଞ୍ଜିଂର ସମୟ ଥିଲା। ଏହାର ମୁକାବିଲା କରିବା ପାଇଁ ପୁଲିସକୁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଶ୍ରୀ ଷଡ଼ଙ୍ଗୀ କହିଛନ୍ତି ଯେ କରୋନା ସଙ୍କଟ ସମୟରେ ଲୋକେ ଆଇନ ଶୃଙ୍ଖଳାକୁ ପାଳନ କରିଛନ୍ତି। ଲୋକେ ଠିକ୍ ସମୟରେ ଯଦି ଆଇନ ଶୃଙ୍ଖଳାକୁ ପାଳନ କରିନଥାନ୍ତେ, ତାହେଲେ ପୁଲିସକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାନ୍ତା। ଆମ କର୍ମଚାରୀମାନେ ଶୃଙ୍ଖଳାର ସହିତ କାମ କରିଛନ୍ତି। ଆମର କର୍ମଚାରୀମାନଙ୍କୁ ଜନସାଧାରଣ ସହଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ନୂଆ ବର୍ଷରେ ବଦଳିଲା ଅଗ୍ନିଶମ ବାହିନୀର ଡ୍ରେସ୍ କୋଡ୍। ନୂଆ ବର୍ଷରେ ନୂଆ ଲୁକ୍ରେ ଆସିଛନ୍ତି ଅଗ୍ନିଶମ ବାହିନୀ। ବଦଳିଲା ଅଗ୍ନିଶମ ବାହିନୀର ଡ୍ରେସ୍ କୋଡ୍। ପରୀକ୍ଷାମୂଳକ ଭାବେ କଟକ, ଭୁବନେଶ୍ୱରରେ ଥିବା ସମସ୍ତ ଦମକଳ କେନ୍ଦ୍ରର କର୍ମଚାରୀ ନିଆଁ ଲିଭାଇବା ବେଳେ ବ୍ୟବହାର କରିବେ ଏକ ସ୍ୱତନ୍ତ୍ର ଧରଣର ପୋଷାକ। ଏହି ନୂଆ ପୋଷାକକୁ ପ୍ରକ୍ସିମେଟେଡ୍ ସୁଟ୍ କୁହାଯାଉଛି। ତିନି ଥାକିଆ ସୁରକ୍ଷା ବିଶିଷ୍ଟ ଏହି ଡ୍ରେସ୍ କୋଡ୍ରେ ନିଆଁ ଲିଭା ବେଳେ ନିଆଁ ଝାସ ସମ୍ଭାଳିବାର କ୍ଷମତା ରଖୁଛି। ଏଥିସହ ଡ୍ରେସ୍ କୋଡ୍ରେ ହେଲମେଟ୍ ମଧ୍ୟ ରହିଛି। ଫଳରେ ଅଗ୍ନିକାଣ୍ଡ ବେଳେ କର୍ମଚାରୀମାନେ ବିନା ଦ୍ୱିଧାରେ ନିଆଁ ଭିତରେ ପଶି ଧନଜୀବନ ରକ୍ଷା କରିପାରିବା ସହ ନିଜେ ମଧ୍ୟ ନିଆଁରୁ ସୁରକ୍ଷିତ ରହିପାରିବେ। ପରବର୍ତ୍ତୀଟି ହେଲା, ସଂରକ୍ଷଣକୁ ନେଇ ରାଜ୍ୟ ସରକାର ହୀନମାନ୍ୟତା କରୁଛନ୍ତି। ପଛୁଆ ବର୍ଗଙ୍କ ସଂରକ୍ଷଣ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ରାଜ୍ୟ ସରକାରଙ୍କୁ ପୁଣି ଥରେ ସମାଲୋଚନା କରିଛନ୍ତି। ସଂରକ୍ଷଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ହୀନମାନ୍ୟତା ରହିଛି ବୋଲି ଶ୍ରୀ ପ୍ରଧାନ କହିବା ସହ ରାଜ୍ୟରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାରେ ଅସୁବିଧା କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଓଏସ୍ଇବିସି ତାଲିକା ରାଜ୍ୟ ସରକାରଙ୍କ ପାଖରେ ଅଛି। ଓଏସ୍ଇବିସିରେ 27% ସଂରକ୍ଷଣ ଦିଆଯାଇଛି, ହେଲେ ଓଡ଼ିଶା ବଞ୍ଚିତ ରହିଛି। ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏହି କାର୍ଯ୍ୟକାରୀ ହେଉନି। କାଳେ ନରେନ୍ଦ୍ର ମୋଦି ଫାଇଦା ନେଇଯିବେ, ସେଥିପାଇଁ ଏଥିରୁ ବଞ୍ଚିତ କରାଯାଉଛି। ଆର୍ଥିକ ଅନଗ୍ରସର ବର୍ଗ ଲୋକଙ୍କୁ 10% ସଂରକ୍ଷଣ ଦେବାକୁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। 2 ବର୍ଷ ପୂର୍ବେ ଏହି 10% ସଂରକ୍ଷଣ କରିଥିଲା ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ ମାଗଣା ମିଳିବ କରୋନା ଟିକା। ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କହିଲେ, ପ୍ରଥମ ପର୍ଯ୍ୟାୟରେ 3 କୋଟି ବ୍ୟକ୍ତିଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସାରା ଦେଶରେ ପ୍ରଥମ ପର୍ଯ୍ୟାୟ କରୋନା ଟିକା ମାଗଣା ଦିଆଯିବ ବୋଲି ଶନିବାର ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଦେଶରେ ହୋଇଥିବା ଡ୍ରାଏ ରନ୍ ସମୀକ୍ଷା ଅବସରରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ମୋଟ 3 କୋଟି କରୋନା ଯୋଦ୍ଧାଙ୍କୁ ଏହି ଟିକା ପ୍ରଦାନ କରାଯିବ। ଏମାନଙ୍କ ମଧ୍ୟରେ 1 କୋଟି ସ୍ୱାସ୍ଥ୍ୟକର୍ମୀ ଥିବାବେଳେ 2 କୋଟି ଆଗଧାଡ଼ିର କରୋନା ଯୋଦ୍ଧା ଅଛନ୍ତି ବୋଲି କହିଛନ୍ତି ହର୍ଷବର୍ଦ୍ଧନ। ଟିକା ପ୍ରଦାନ ନେଇ ପ୍ରସ୍ତୁତ ହୋଇଥିବା ପ୍ରାଥମିକତା ତାଲିକାରେ ମୋଟ 30 କୋଟି ବ୍ୟକ୍ତି ରହିଛନ୍ତି। ତେବେ ଅବଶିଷ୍ଟ 27 କୋଟି ଲୋକଙ୍କୁ ଟିକା କିଭଳି ଦିଆଯିବ, ସେ ନେଇ ଆଲୋଚନା ଚାଲିଛି ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ପାକିସ୍ତାନରେ ଗିରଫ ହେଲା ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ। ମୁମ୍ବାଇରେ ହୋଇଥିବା ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ମଧ୍ୟରୁ ଜଣେ ଲସ୍କର ଏ ତୈବାର ମୁଖ୍ୟ କମାଣ୍ଡର ଜକିଉର ରହମାନ ଲଖଭିଙ୍କୁ ପାକିସ୍ତାନ ପୁଲିସ ଗିରଫ କରିନେଇଛି। ହେଲେ ତାଙ୍କର ଗିରଫକୁ ନେଇ ମୁମ୍ବାଇ ଆକ୍ରମଣକୁ ଅବତାରଣା କରାଯାଇ ନାହିଁ। ଏହି ସମ୍ବନ୍ଧରେ ପାକିସ୍ତାନର ପଞ୍ଜାବର ସିଟିଡି କହିଛନ୍ତି କି ଲଖଭିକୁ ଆତଙ୍କବାଦୀଙ୍କୁ ବିତ୍ତୀୟ ସହଯୋଗ କରିବା ଅଭିଯୋଗରେ ଗିରଫ କରାଯାଇଛି। ସେ କହିଛନ୍ତି କି ଲଖଭି ଜଣେ ଡିସ୍ପେନ୍ସରୀ ଚଲାନ୍ତି ଏବଂ ଆତଙ୍କୀଙ୍କ ପାଇଁ ଫଣ୍ଡ ସଂଗ୍ରହ କରନ୍ତି। ଏହି ଅଭିଯୋଗରେ ଲଖଭିଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀଟି ହେଲା, ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ବିସିସିଆଇ ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଅସୁସ୍ଥ ହୋଇଥିବା ଜଣାଯାଇଛି। ସେ ହୃଦଘାତର ଶିକାର ହୋଇଥିବା ସୂଚନା ମିଳିଛି। ଅସୁସ୍ଥ ହେବା ପରେ ତାଙ୍କୁ କୋଲକାତାର ଉଡଲ୍ୟାଣ୍ଡସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସକାଳେ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ କୋଲକାତାର ଉଡଲ୍ୟାଣ୍ଡସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସନ୍ଧ୍ୟାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯିବ ଏବଂ ଏହାପରେ ସୌରଭ ଗାଙ୍ଗୁଲି ହସ୍ପିଟାଲରୁ ଘରକୁ ଫେରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଲଣ୍ଡନ ଫେରନ୍ତାଙ୍କ ପାଇଁ ଏସ୍ଓପି ଜାରି କଲେ ସରକାର। ଆରଟିପିସିଆର ପରୀକ୍ଷା ଏବଂ 14 ଦିନିଆ କ୍ୱାରେଣ୍ଟାଇନ୍।
ଜାନୁଆରୀ 8 ତାରିଖରୁ ଆଂଶିକ ଭାବେ ଇଂଲଣ୍ଡ ଓ ଭାରତ ମଧ୍ୟରେ ପୁଣି ବିମାନ ଚଳାଚଳ ଆରମ୍ଭ କରିବାକୁ ଯାଉଥିବା ବେଳେ ଶନିବାର ଦିନ କେନ୍ଦ୍ର ସରକାର ସମ୍ପୃକ୍ତ ବିମାନ ଯାତ୍ରୀଙ୍କ ଲାଗି ଏସ୍ଓପି ଜାରି କରିଛନ୍ତି। ଇଂଲଣ୍ଡରୁ ସଂକ୍ରମିତ ହେଉଥିବା ନୂତନ କୋଭିଡ-19 ଷ୍ଟ୍ରେନ୍ ଦେଶରେ ବ୍ୟାପୁଥିବାରୁ ସରକାର ଇଂଲଣ୍ଡକୁ ବିମାନ ଚଳାଚଳ ସଂଖ୍ୟା ସୀମିତ କରିବା ସହ ସେଠାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ନିମନ୍ତେ ନେଗେଟିଭ କୋଭିଡ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀଟି ହେଲା, ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ପର୍ଯ୍ୟଟନ ଓ ହସ୍ତକଳାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ପିଲାଙ୍କୁ ଦେଲେ ଆହ୍ୱାନ। ଆଞ୍ଚଳିକ ବ୍ରାଣ୍ଡକୁ ବିଶ୍ୱସ୍ତରୀୟ ବ୍ରାଣ୍ଡ ଭାବେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ପର୍ଯ୍ୟଟନ ଓ ହସ୍ତକଳାକୁ ବିଶ୍ୱସ୍ତରରେ ପହଞ୍ଚାଇବା ଦିଗରେ ସମ୍ବଲପୁର ଆଇଆଇଏମ୍ଆର୍ ଛାତ୍ରଛାତ୍ରୀମାନେ ବ୍ରିଜ୍ ତିଆରି କରିବେ। ଗତକାଲି ସମ୍ବଲପୁର ଆଇଆଇଏମ୍ଆର୍ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ ଅବସରରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀଙ୍କୁ ବନ୍ଧୁ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶାର ରତ୍ନ କହିବା ସହ ସମ୍ବଲପୁର ଆଇଆଇଏମ୍ଆର୍ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବଲପୁର ଆଇଆଇଏମ୍ଆର୍ ଛାତ୍ରଛାତ୍ରୀମାନେ କେମିତି ସ୍ଥାନୀୟ ଅଞ୍ଚଳର ପର୍ଯ୍ୟଟନ ଓ ହସ୍ତକଳାର ବିକାଶ ପାଇଁ ଖସଡ଼ା ପ୍ରସ୍ତୁତି କରିବା ଦିଗରେ ସହାୟକ ହୋଇପାରିବେ, ସେ ନେଇ ଆହ୍ୱାନ ଦେଇଛନ୍ତି ମୋଦି।